ନିର୍ଦ୍ଧାରିତ ସମୟ ଏବଂ ଟାର୍ଗେଟର ଯଥେଷ୍ଟ ଆଗୁଆ ଚାଲିଛି ରଥ କାମ। ବର୍ଷା ସତ୍ତ୍ୱେ ବଡ଼ଦାଣ୍ଡରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ରଥଖଳାରେ ରୂପକାରମାନେ ନାଟଗଡ଼ୁ କାମ ଅନୁକୂଳ କରିଛନ୍ତି। ପ୍ରତି ରଥରେ 8ଟି ଲେଖାଏଁ ମୋଟ 3 ରଥର 24ଟି ନାଟଗଡ଼ୁ ନିର୍ମାଣ କରାଯିବ। ଅନ୍ୟପଟେ ଗତକାଲି 3 ରଥରେ ସମସ୍ତ ଚକ ଅଖ ସଂଯୋଗ ହୋଇଥିବା ବେଳେ ଆଜି ରଥରେ ଦଣ୍ଡା ପଡ଼ିଛି। ମୋଟ 25ଟି ଦଣ୍ଡା 3ଟି ରଥରେ ଲଗାଯାଇଛି। ସେହିଭଳି କାଳିଆ ସାଆନ୍ତଙ୍କ ନନ୍ଦିଘୋଷ ରଥ ଏବଂ ବଡ଼ ଠାକୁରଙ୍କ ତାଳଧ୍ୱଜ ରଥରେ 16ଟି ଲେଖାଏଁ କୋଣଗୁଜ କାମ ସରିଛି। ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର 12ଟି କୋଣଗୁଜ କାମ ମଧ୍ୟ ଶେଷ ହୋଇଛି। ତେବେ 3ଟି ଯାକ ରଥର କାମ ସମାନ୍ତରାଳ ଭାବେ ଚାଲିଛି। ଜୁନ୍ 24 ତାରିଖରେ ଦେବସ୍ନାନ ପୂର୍ଣ୍ଣିମାରେ 3 ରଥର 4 ନାହାକା ଉଠିବାର ପରମ୍ପରା ରହିଛି। ଫ୍ରେମ୍ ଉପରେ 4 ନାହାକା ଉଠିବ। କୋଭିଡ କଟକଣାରେ ରଥ ନିର୍ମାଣ କାମ ଚାଲିଥିବା ବେଳେ ଘୋଷ ଯାତ୍ରାକୁ ସୁରୁଖୁରୁରେ ସାରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ।
କାଲିଠାରୁ ଯେଉଁ କାମ ସରିଥିଲା, ଚକ ଅଖ ଗଳିଥିଲା ଏବଂ ଚକ ଅଖ ଥାକ ସରିଥିଲା, ସେଣ୍ଟର ହୋଇଯାଇଥିଲା। ଆଜି ଆମର ପ୍ରଥମ କାର୍ଯ୍ୟ ହେଲା ଆମେ ଆସି ଦଣ୍ଡା ଖୋଲିଲୁ। ଦଣ୍ଡା ଖୋଲି ସାରିଲା ପରେ ଆମେ 3 ରଥର ଦଣ୍ଡା ସଜେଇକି 5 ଦଣ୍ଡା ରଖିଲୁ। ଥର କାମ ଟିକେ ବାଧାପ୍ରାପ୍ତ ହେଲା, ବର୍ଷା ଲାଗି ରହିଛି ଏତେବେଳ ପର୍ଯ୍ୟନ୍ତ ବି।
ଆଜି ସକାଳୁ ଅନୁକୂଳ କରିକି ଦଣ୍ଡା ଉଠେଇଲୁ। ଦଣ୍ଡା ଉଠିବା ପୂର୍ବରୁ ବର୍ଷା ଟିକେ ଟିକେ ଆରମ୍ଭ ହେଲା, ତ ସେ ପ୍ରଭୁଙ୍କର ବରାଦ ହେଲା, ଯାହା ଇନ୍ଦ୍ର ଟିକେ ବର୍ଷା ହେଲା, ଖରା ଆମେ କାମ କରୁଥିଲୁ ବୋଲିକା ସେ ବର୍ଷାରେ ଆମକୁ ଥଣ୍ଡା କରେଇଲେ। ଏମିତି ବର୍ଷା ସରିଯାଏ, ଆଉ ଦଣ୍ଡା ଆଜି କଣ୍ଟା ପଡ଼ିବା ପାଇଁ ଚେଷ୍ଟା କରୁଛୁ।